କ'ଣ ଯେଉଁ ଆଜି ନବ କି ଟୀକା ଫିକା ନବ? ଆଉ ଅଙ୍ଗନବାଡ଼ି କ'ଣ ପାଇଁ ନେଇକି ଯାଉଛ? ଦେଖନ୍ତୁ, କେଡ଼ିକିଟେ ପିଲା, ମଉସା ପାଖରେ ଅଛନ୍ତି। ମଉସା, ଏଇ ଛୋଟ ଝିଅଟି ନେଇକି ଯାଉଛି ଛୋଟ ପିଲାକୁ ଅଙ୍ଗନବାଡ଼ି, କ'ଣ ପାଇଁ ନେଇକି ଯାଉଛନ୍ତି?
କାଲି ଦେଖିବା ଯାଉଛି।
ଏ ଯେଉଁ ଟୀକା ଫିକା ଦେବେ ବୋଲିକି?
ହଁ।
ଜଙ୍ଗଲରେ ବୋଧେ ଅସୁବିଧା ଏତେ?
ହଁ ପରା, ସବୁ ତ ଅସୁବିଧା, କ'ଣ ଯାହା।
ମାନେ କେମିତି ଚଳୁଛନ୍ତି ଜଙ୍ଗଲରେ? ଏତେ ଅସୁବିଧା, ଛୋଟ ପିଲା ଜଙ୍ଗଲରେ ଯାଉଛି।
ଆଉ କ'ଣ କରିବା ଆଜ୍ଞା, ବହୁତ ଅସୁବିଧା ତ ଚଳୁଛି ଏକା ଏମିତି କହିଲେ କାମ ଦାମ କରି କରି ସବୁ ତ ବଞ୍ଚୁଛି, ଆଉ କ'ଣ କରିବା? ଦେଖୁଛ ପୁରା କିଛି କାମ ନାହିଁ ତାମ ନାହିଁ ବୋଇଲେ ଏମିତି ବହୁତ।
ମା କ'ଣ ଅଙ୍ଗନବାଡ଼ି ନେଇକି ଯାଉଛନ୍ତି?
ନାଇଁ, ରାଇକିଆ ଯାଉଛି।
କ'ଣ ପାଇଁ?
ମାଇ ଦେଇକି ମାଉସୀ ଘରକୁ ଯାଉଛି।
ଏ ଛୋଟି ଆପଣଙ୍କ ଝିଅ? ଏ କେତେ ମାସ ତାକୁ?
ଇଏ ମାସେ 5 ଦିନ।
ମାସ 5 ଦିନ ପୁଅକୁ ଜଙ୍ଗଲରେ ଚାଲିକି ଯୋଉ ଡର ଲାଗୁନି?
କଣ କରିବୁ ଆଉ, ଏଇଟା ଇଆଡ଼େ ତ ରାସ୍ତା ଠିକ ନାହିଁ, କଣ କରିବୁ?
ରାସ୍ତା ନାହିଁ?
ରାସ୍ତା ଅଛି କି ଭଲ ରାସ୍ତା ବି ନାହିଁ।
ଆଉ ଯୋଉ ଛୋଟ ପିଲାକୁ ଟୀକା ଫିକା ଦେଲା କେମିତି ନେଉଛନ୍ତି, ଯାଉଛନ୍ତି କେମିତି?
ସେମିତି ଏକା ଚାଲି ଚାଲି।
ଚାଲି ଚାଲି?
ହଁ, କିଏ କିଏ ଚାଲି ଚାଲି ଯାଉଛନ୍ତି।
କେତେ କିଲୋମିଟର ଚାଲି, କେତେ କିଲୋମିଟର ଚାଲିକି, କେତେ କିଲୋମିଟର?
ହବ 30 କିଲୋମିଟର।
30 କିଲୋମିଟର ଚାଲିକି ଯାଉଛନ୍ତି ଆପଣ?
ସାଢେ ରାଇକିଆ ଏଇଟେ।
ଆପଣଙ୍କର ପୁଅ ଯୋଉ ଝିଅ ଜନ୍ମ ହେଇଥିଲା ଗୋଟେ ହସ୍ପିଟାଲରେ?
ହଁ।
କ'ଣ ଇଏ ଯଦି ଆପଣ ଯେତେବେଳେ ମାନେ ହସ୍ପିଟାଲ ଗଲେ, କ'ଣ କାନ୍ଦି ଗଲେ ନା ଯାଇଥିଲେ ଚାଲି ଚାଲି?
ଏମିତି ଏକା ଗାଡ଼ିରୁ ଯାଇଥିଲୁ।
ଏ ଛୋଟ ପିଲାଟାକୁ, ମାସକର ପିଲାକୁ ନେଇକି ଆପଣ ଯାଉଛନ୍ତି, ମାସକର ପିଲା?
ହଁ।
ମାସକର ପିଲା ଜଙ୍ଗଲରୁ 30 କିଲୋମିଟର ଚାଲିକି ଯିବେ ନା ଟୀକା ଦେବା ପାଇଁ?
ହଁ, ଯାଉଛନ୍ତି କିଏ କିଏ।
ଆଉ କ'ଣ ରାସ୍ତା ତ ଅବସ୍ଥା।
କ'ଣ କହିବି, ଦେଖନ୍ତୁ ଓଡ଼ିଶାର ଚିତ୍ର। ଗୋଟେ ମା, ଆପଣଙ୍କ ନାଁଟା କ'ଣ ମା?
କୁନ୍ତଳା ପ୍ରଧାନ।
ଆପଣଙ୍କ ଗାଁ ନା?
ଡକରବାଡ଼ି।
ଡକରବାଡ଼ି। ଆଉ ପଞ୍ଚାୟତ?
ପଞ୍ଚାୟତ କରଡ଼ା।
ଜିଲ୍ଲା ବ୍ଲକ କନ୍ଧମାଳ।
ବ୍ଲକ ରାଇ।
ବ୍ଲକ
ଜିଲ୍ଲା କନ୍ଧମାଳ।
ଜିଲ୍ଲା କନ୍ଧମାଳ ଜିଲ୍ଲା।
ରାଇକିଆ ବ୍ଲକ, କନ୍ଧମାଳ ଜିଲ୍ଲା।
ଜିଲ୍ଲା।
ଦୃଶ୍ୟ ଦେଖୁଛନ୍ତି, ଛୋଟିଆ ପିଲାକୁ ମା ତାଙ୍କ ସାନ ଇଏ ଆପଣ କ'ଣ ହେବେ ଆପଣଙ୍କର?
ନାଇଁ, ବଡ଼ ଭାଇର ଝିଅ।
ବଡ଼ ଭାଇର ଝିଅ, ସିଏ ଆପଣଙ୍କୁ ସହଯୋଗ କରୁଛି ଛତା ଧରିକି।
ହଁ।
ଝିଅ ପାଠ ପଢୁଛୁ?
ଏଠି ସ୍କୁଲ ନାହିଁ ଆଜ୍ଞା, ଦେଖୁଛ ବହୁତ ଅବସ୍ଥାରେ ଅଛି ଆଉ।
ଇଆଡ଼େ ତ ସ୍କୁଲ ସୁବିଧା ନାହିଁ, ଆଉ କଣ କରିବେ?
ଯୋଉ ସ୍କୁଲ ତ କ'ଣ ସାର୍ ଆସୁନାହାନ୍ତି?
କି ଜାଣି, ମୁଁ ତ ଜାଣି ନାହିଁ।
ଭଲ ଆସୁନାହିଁ ହେଲେ ସାର୍।
ସାର୍ ଆସୁନାହାନ୍ତି ସ୍କୁଲ ଝିଅକୁ?
ସ୍କୁଲ ଘର ତ ଭଲ ନାହିଁ, ପାଠ ତ କିଏ ପଢଉନାହାନ୍ତି, ଇଆଡ଼େ ମୂର୍ଖ ପିଲାମାନେ ହଉଛନ୍ତି।
ଝିଅ, ତମେ ପାଠ ପଢୁଛ? କୋଉଠି ପଢୁଛ? ଡକରବାଡ଼ି। ଏଠି ଏଇ ଗାଁରେ ସ୍କୁଲ ଆଉ ମାନେ ଅଛି ନା ନାହିଁ?
ଅଛି ଯେ ପାଠ ହଉନି।
ଓହୋ, ସେଠି ରହିକି ପାଠ ପଢୁଛନ୍ତି ଡକରବାଡ଼ିରେ?
ନାଇଁ, ଏଇଠି ସିଆଡ଼େ ଡକରବାଡ଼ି।
ଓହୋ, ଡକରବାଡ଼ି ସ୍କୁଲ ଗଲେ ସାର୍ ଆସୁନାହାନ୍ତି, ମାସକୁ ଥରେ ଲେଖା ଆଉଛନ୍ତି କହୁଥିଲେ।
କି ଜାଣି, ଆସୁଥିବେ।
କଣ ଝିଅ, ସବୁବେଳେ ସାର୍ ଆଉଛନ୍ତି, ମାସକୁ ଥରେ ଆଉନ୍ତି?
ମାସକୁ ଥରେ।
ଆସୁନାହାନ୍ତି? ସବୁ ଗାଁ ଲୋକ କହୁଥିଲେ, କହିଲେ ସାର୍ ଆସୁନାହାନ୍ତି। ସତ ନା ମିଛ ଏଇଟା? ଆଉ ତମେ କି ପାଠ ପଢୁଛ ତାହେଲେ?
କିଛି ଜାଣୁନାହାନ୍ତି, ଆଉ କିଛି ଜାଣୁନାହାନ୍ତି।
ଦୁନିଆ ବିଷୟରେ କିଛି ଜାଣୁନାହାନ୍ତି?
ନାଇଁ।
କ'ଣ କହିବ? ହଉ, ଯାଆନ୍ତୁ ଯାଆନ୍ତୁ ମା। ଦେଖନ୍ତୁ ଛୋଟ ପିଲା
କେତେ ଭିଡିଓ କଲ୍ କଲେ, କେତେ କମ୍ପ୍ଲେନ କଲେ ତ ଆସୁନାହିଁ, ଆଉ କଣ ଭିଡିଓ।
କଲେ କିଛି ଶୁଣୁନାହାନ୍ତି। ଦେଖନ୍ତୁ, ଏ ମାସକର ପିଲାକୁ ଧରି 30 କିଲୋମିଟର ଚାଲି ଚାଲି ଯାଉଛନ୍ତି ପିଲାକୁ ଟୀକା ଦେବା ପାଇଁ। ଇଏ ହେଉଛି ଓଡ଼ିଶାର ବାସ୍ତବ ଚିତ୍ର। ମା, ଯାଆନ୍ତୁ ଯାଆନ୍ତୁ।
ଟିକେ ରାସ୍ତା ଆଇଲେ ସମସ୍ତଙ୍କୁ ସୁବିଧା ହେଇଥାନ୍ତା।
ରାସ୍ତାର ସୁବିଧା ହୁଅନ୍ତା।